ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଆଜିଠାରୁ ମୋତେ ଫାଇନାଲି ଜଣାପଡ଼ିଲା, ହଁ, ଶୀତ ଋତୁ ଆସିଗଲାଣି, ଶୀତ ହେଲାଣି ବୋଲି। କାହିଁକିନା ମୁଁ ପିନ୍ଧିଛି ଆଜି ସକାଳୁ ସକାଳୁ ସୁଇଟର। ଯେ ପର୍ଯ୍ୟନ୍ତ ଆପଣମାନେ ସୁଇଟର ନ ପିନ୍ଧିବେ, ସେ ପର୍ଯ୍ୟନ୍ତ ଜମାରୁ ବି ଭାବିପାରିବେ ନାହିଁ ଯେ ଶୀତ ଋତୁ ଆସିଲାଣି କ'ଣ। ଅଲରେଡ଼ି ତ କେବେଠାରୁ ଶୀତ ଋତୁ ଏଣ୍ଟ୍ରି କରିସାରିଲାଣି, କିନ୍ତୁ ଏବେ ଜଣାପଡ଼ୁଛି ଯେ ହଁ, ଏଇଟା ଶୀତ ଋତୁ ଚାଲିଛି। ସେଥିପାଇଁ ଦେଖନ୍ତୁ, ଆଜିଠାରୁ ପିନ୍ଧା ହେଇଛି ସୁଇଟର। ଆଉ ସେପଟେ ମୋ ବାପା ତାଙ୍କର ଏପଟେ ଦାନ୍ତ ଘଷୁଛନ୍ତି, ଆଉ ଏପଟେ ଆମ ପୁଅ ଅର୍ଜୁନ ବହୁତ ଚଗଲା ହେଉଛି। ବାବା, ଚାଲ ଯିବା, ସାଇକେଲିଂ କରି ଯିବା, ଚାଲ। ସାଇକେଲ ଚଲେଇଯିବ? ହଉ, ଦୋକାନ ଯିବା, ସାଇକେଲ ନେଇକି ଦୋକାନ ଯିବା, ହେଲା? ହଉ, ହେଲା, ମୁଁ ନେଇକି ଆସ ସାଇକେଲ। ତେବେ ଛାଡ଼ ଖାଇ ପଳେଇଲା, ଖାଇବା ପିଇବା ସବୁ ସରିଗଲା। ଆଜି ହେଉଛି ସାଧା ଖାଇବା ଆଜି, କାହିଁକି ନା ସୋମବାର। ସୋମବାର ଦିନ ସବୁବେଳେ ସାଧା ଖାଇବା କଥା। ସାଧା ନ ଖାଇଲେ ସାପ ସ୍ୱପ୍ନ ଖାଲି ଦେଖିବେ। ମୁଁ ଯେମିତି ଦେଖୁଛି ସାପ ସ୍ୱପ୍ନ। ହଁ, ମୋ ଖାଲି ଅପା ବାଡ଼େଇବ। ହଁ, ମାମା ବାଡ଼େଇଲା।
ମୁଁ ପଳଉଛି।
ତୁ ଯା।
ଦେଖିଲ ବାବା, ଏଇଟା ଟିକେ ବାଜିଲା ନା କଣ? ଏଇଟା ଦେଖୁନ, ସବୁ ଗୁଡ଼ା ଖାଇଦେଇଛି ଲିପୁ।
କଣ ଖାଇଦେନି ଭାଉଜ? କଣ କି ବାପା, ମୁଣ୍ଡରେ ହାତ ଦେଇକି ବସିଛ?
ଆଜି ଚାଲିଲ ଆମେ ଆମ ଗାଁକୁ ବୁଲିବା ପାଇଁ। ଆମେ ଦି ତିନିଟା ଭିଡ଼ିଓ ପକେଇଛୁ, କିନ୍ତୁ ଆପଣ ଦେଖିନାହାନ୍ତି ବୋଧେ, ଦେଖିନାହାନ୍ତି। ସେ ଖାଲିଟାରେ କାହିଁକି ଆସିବି ବେକାରଟାରେ ପଳେଇ ଆସିଲୁ। ଏଇଠି ଦେଖନ୍ତୁ ସ୍କୁଲଟା। ଏଇଠି ଦେଖନ୍ତୁ।
ପୁରା ରାସ୍ତା ହେଇ ଏକରୁ ଗାଇ ଏକରୁ ଏକରୁ ଏକରୁ। ଦେଖନ୍ତୁ, ଆମେ କୁଆଡ଼େ ଆସିଥିଲୁ, କୁଆଡ଼େ ଆସିଥିଲୁ ନା, ମୁଁ ଆସିଥିଲି ଆକ୍ଚୁଆଲି ଆର ନାଁ ଲେଖିବା ପାଇଁ, କାହିଁକିନା ସେ ପାଠଶାଠ ପଢ଼ୁନି। ଆପଣମାନେ ସମସ୍ତେ ଅଭିଯୋଗ କରୁଛନ୍ତି ଯେ ସେ ପାଠଶାଠ ପଢ଼ିଛି କି ନାହିଁ। ସେଥିପାଇଁ ଫାଇନାଲି ଭାଇ କହିଲେ ଯା, ଅଙ୍ଗନବାଡ଼ିରେ ତାର ନାଁ ଲେଖିଦେବୁ। ଆଜି ଫାଇନାଲ୍ ଦେଖନ୍ତୁ, ଆମ ଗାଁ ଅଙ୍ଗନବାଡ଼ି ଆମେ ଆସିଥିଲୁ, ଆଉ ସେଠି ତାର ନାଁ ଲେଖିକି ଯାଉଛି। ସେ କାଲିଠାରୁ ଆସିବ ସ୍କୁଲ। ଆପଣମାନେ ଅପେକ୍ଷା କରି ରୁହନ୍ତୁ, ଠିକ୍ ଅଛି ନା? କ'ଣ କହୁଛୁ ଗୀତାନି? ଆଡ଼ମିସନ୍ ହେଇଗଲା, କାଲିଠୁ ଆସିବୁ ସ୍କୁଲ। ତାପରେ ଦେଖିବା ତୁ ପାଠ ପଢ଼ି ପାରୁଛୁ କି ନାହିଁ, କେତେ ଭଲ ଷ୍ଟୁଡେଣ୍ଟ କ'ଣ ସବୁ କିଛି ଜଣାପଡ଼ିବ। ଏବେ ଗୀତାନି ମୁଁ ଗାଁରୁ ଆସିଲୁ, ଆଉ ଆସିବା ପରେ ଗୀତାନି ଭାଇ ଭାଉ ଯାଇଛନ୍ତି ମାର୍କେଟ, ଆଉ ପୁଅ ଯାଉଛି ସାଙ୍ଗରେ, ସେଥିପାଇଁ ଗୀତାନି ବି ତାଙ୍କ ସହିତ ଗଲା। ମୁଁ ଏବେ ଘରେ ଅଛି। ଖାଇ ପିଇକି ଗୋଟେ ଖଣ୍ଡେ ଦେଖିବା ଭିଡ଼ିଓ ବନେଇଦେବା, ଆଉ କ'ଣ ସବୁ ରୋଷେଇ ହେଇଛି ଆପଣମାନେ ଦେଖିବେ। ଆଉ ପୁଣି ପାଠ ପଢ଼ାପଢ଼ି ଅଛି, କାହିଁକି ନା ଡିସେମ୍ବର ମାସରେ ଆମର ବାହାରିବାକୁ ଯାଉଛି SI 924 post, ଯେଉଁ କଥା ମୁଁ ଆପଣମାନଙ୍କୁ କହିଛି। ଆଉ ଯାହା ଆସିଲେ ଭାଇ ଭାଉଜ, ଗୀତାନି, ପୁଅ କ'ଣ ଆଣିଛ କିରେ? ପୁଅ ଶୋଇ ପଡ଼ିଛି। ସେ ଯୁଆଡ଼େ ଯାଉଛି ଆସିଲା ବେଳକୁ ଶୋଇଥିବ, ଗଲା ବେଳକୁ ଚେତା ହେଇକି ଭଲ ଯିବ, ଆସିଲା ବେଳକୁ ଶୋଇଥିବ। କ'ଣ ଆଣିଛ ଖାଇବା ପାଇଁ ନା କିଛି ଆଣିନ? ହାଁ, ମାର୍କେଟ ଯାଇଥିଲେ, ବରା ଘୁଗୁନି ସିଙ୍ଗଡ଼ା ନ ଖାଇକି ଆସିକି ଦେଖନ୍ତୁ, ଘରେ ଆସିକି ଆମର ଚାଲିଛି ଖାଇବା, ଗରମ ଭାତକୁ ଭଜା। ସେପଟେ ମୋ ବାପା ଖାଉଛନ୍ତି, ଆଉ ଇଏ ତାର ବଢ଼ାବଢ଼ି କରୁଛି। ପଖାଳ ଭାତ ବାପା କ'ଣ ଖାଉଛ କି? ପଖାଳ ଭାତ ଡାଲି ଖାଇବନି? ହଁ, ପଖାଳ ଭାତ ଡାଲି ଖାଇବନି? ଭଜା? ନାଇଁ, ମୋତେ ଦିଟା ପଖାଳ ଦଉନ, ମୁଁ ଖାଇଦିଅନ୍ତି। କିନ୍ତୁ ମୋତେ ଭଜା ବହୁତ ଦେଲେ ମୁଁ ଖାଇବି ପଖାଳ। ହଉ ତାହେଲେ ମୁଁ ଗରମ ଖାଇଦେବି, ଆଉ କ'ଣ କରିବି? ପୋଡ଼ାପୋଡ଼ି ଦେଖିବା କ'ଣ ଦେବି, ନହେଲେ ପୋଡ଼ି ପୋଡ଼ା ଖାଇମି ଟମାଟୋ ଫମାଟୋ। ଲେମ୍ବୁ ଲୁଣ। ଭଜା ଖାଉନି କିଲୋ ତୁ? ଏବେ ଖାଉଛୁ ମସଲା ହଉନି ନା? ବାଇଗଣ ଭଜାଟା ମୋ ବାରି ବାଇଗଣ, ଦେଶୀ ବାଇଗଣ। ଆଉ ଭାଇ, ଯେଉଁଟା ବିକୁଛନ୍ତି କ'ଣ ବିଦେଶୀ ରହିଲା? ସବୁ ଦେଶୀ ଗୁରା ନୁହଁ ନା? ସେ ଟିକେ ସାର ଫାର ପକାଉଛନ୍ତି ନା ଶୀଘ୍ର ବଢ଼ିବା ପାଇଁ, ଆଉ କ'ଣ ନା ବାହାରୁ ଆସୁଛି, ବିଦେଶରୁ ଆସୁଛି, ଜାଣିଛୁ ନା? ଯେତେବେଳେ ଆମର ସିଜିନ୍ ନାହିଁ, ଟମାଟୋ ସିଜିନ୍ ନା, ସେଟା ସବୁ କେଉଁଠୁ ଆସୁଛି?
ଖଟା ଟିକେ ଲାଗିବନି।
ଆଉ ସେଇଟା କିନ୍ତୁ ବାହାରୁ ଆସୁଛି, ବୁଝିଲୁ ନା ଭାଇ?
ଆମ ବାଇଗଣ ବି ତ ସାର ପଡୁଛି।
ହଁ।
ଟେଷ୍ଟ ଲାଗୁନି।
ଆମର କମ୍ ପଡ଼ୁଛି।
ଲେମ୍ବୁ ଖାଇବ?
ଆସିଗଲା ମୋ ଭାଇର ଲେମ୍ବୁ। ଲେମ୍ବୁ ଭାତର ଚିପୁଡ଼ି ଖାଇଦେବ ମାନେ ପୁରା ମସ୍ତ କରି। ବରା ଘୁନି ଖାଇକି ଆଇଲୁନି ଲୋ ଭାଇ ମାର୍କେଟରେ?
ଆଜିଠୁ ଭଲ ପାଇବା ହଉଛି।
କ'ଣ ବାଇଗଣ? ବାଇଗଣଟା ବଢ଼ିଆ ଲାଗୁଛି।
ମିଠା ପୁରା।
ବାଇଗଣ ସବୁ ମିଠା ନାଗିଗଲା, ମିଠା ସ୍ୱାଦିଷ୍ଟ ଲାଗୁଛି। ହେଲା, ମୋ ନାନୀ ସକାଳୁ ସକାଳୁ ମୋ ଉପରେ ରାଗିଛି। ସେ ତ ରାଗିକି ଦେଖନ୍ତୁ ଯାଉଛି କୁଆଡ଼େ। ସେ କୁଆଡ଼େ ଥିଲ ନାନୀ? କହିଲା ଗୋଟେ ବଡ଼ ବୋଇତାଳୁଟେ ହେଇଛି ଆମର। ଆଉ କେତେ ଗୋଟେ କହିଲୁ? ଛୋଟ ବୋଇତାଳୁଟେ ହେଇଛି କହିଲୁ। କାଇଁ, ଆମର ଏ ବର୍ଷ ଜମାରୁ ବୋଇତାଳୁ ହେଇନି ବାରିରେ। ଲଗେଇଥିନୁ ବୋଇତାଳୁ ଗଛ ବହୁତ, କିନ୍ତୁ ବାରିରେ ଗୋଟେ ହେଲେ ବୋଇତାଳୁ ହେଇନି। ହଁ, ଦେଖିଆ। ହଁ ରେ, ଦେଖନ୍ତୁ, ଏଇ ଗୋଟିଏ, ଆଉ ଟୋଟାଲ ହେଇନି ନା ନାନୀ? ଏଇ ଗୋଟିଏ ବୋଇତାଳୁ ହେଇଛି। ତୋ ଆଖି କ'ଣ କଲେ ନାନୀ, ପଳଉଛି ସବୁବେଳେ ଉପରକୁ। ତୁ ଯାହା ଦେଖୁ ବାରିରେ ପାଇବୁ, କେତେବେଳେ ଛତୁ, କେତେବେଳେ ଭଲ କି ପାରେ। ତୁ ତ ବାଙ୍ଗରଟା ପାଉନା, ତୋର ଗୋଡ଼ ହାତ ପାରିବୁ କୁଆଡ଼ୁ? ବାଙ୍ଗର କୁଆଡ଼େ ପାଇବ ଭାଇ? ପାରୁନୁ? ଦେନି, ମୁଁ ଲଗାଇ, ମୁଁ କରିଦେମି ପା କହୁଛି।
ଡେଙ୍ଗା ଲୋକ ବୋଇତାଳୁ ପାରୁଛି।
ଆଉ ତୁ ବାଙ୍ଗ ଲୋକ ପାରିଲୁନି, ଆଉ କ'ଣ କରିବି?
ଏଇ ପାରିଥିଲା ତ ଆଉ।
ଦେଖେ, ତୁ ଦେଖେ।
ବୋଇତାଳୁ। ଏଇ ଡୁଙ୍କଟା ସେ ଛିଡ଼େଇ ଦେଲୁ, କାଟି ଆଣିଲୁ ଡୁଙ୍କଟା, ସେ କାଟି ଆଣିଲୁ।
ଚୋକଡ଼ା ଗୋଟେ ଦେଇଥିଲା।
ଏଇ
ଗୋଟିଏ ଥିଲା ଆଉ ବଡ଼ ବୋଇତାଳୁ। ଏ ବର୍ଷ ଆମେ ଏତେ ବୋଇତାଳୁ ଲଗେଇଛୁ, ମାତ୍ର ଏଇ ଗୋଟିଏ ବୋଇତାଳୁ ହେଇଛି। ହଁ, ଗୋଟିଏ ବା ହେଲା। ଏପଟେ ଲଗେଇଥିଲୁ ବୋଇତାଳୁ ଗଛ, ସେପଟେ ଲଗେଇଥିଲୁ, ଗୋଟେ ହେଲେ ଫଳିନି। ଏଇଟା କେବଳ ଗୋଟିଏ, ସେ ପୁଣି ତା ଅଗ ମୂଳ ସବୁ ନେଇ ଆସିନି।
କିଛି ନାହିଁ ଆମର, ସବୁ ତ ଫୁଲ ନାହିଁ, କିଛି ନାହିଁ। 2 ହାତ 3 ହାତ ହେଇକିରି ପୁରା ଶୁଖିକିରି ହେଇଗଲା।
ଲଗେଇଥିଲୁ, ଟୋଟାଲ ନାହିଁ, ଏ ଗୋଟିଏ କେବଳ। ଏ ବର୍ଷ ଏଇଟା ହେଉଛି ଫାଷ୍ଟ, ଏଇଟା ହେଉଛି ଲାଷ୍ଟ। ମୋ ନାନୀ କହୁଛି ଆହୁରି ଥିବ। ଗଛ ସାରା ଦେଖି ଆସିଲି ଟୋଟାଲ, ଭାଇ କହୁଛି ଆହୁରି ଥିବ। ଏଇଟା ଲାଷ୍ଟ ଏଇଟା ହେଲା। ସିଏ ପାରି ପାଇଲାନି, ମୁଁ କିନ୍ତୁ ପାରିଦେନି।
ଯାଇକି ବୋଇତାଳୁ
ଏଇଟା ନେଇଯା। ସେପଟେ ଦେଖନ୍ତୁ, ଆମ ସାହିରେ ସବୁ ଖେଳ ଚାଲିଛି, ଛୁଆମାନେ ଖେଳୁଛନ୍ତି। ଏଠିକି ଏତେ ଜୋରେ ଆବାଜ ଶୁଭୁଛି। ଏଇଠି ଦେଖ, ଖେଳ ଚାଲିଛି ଏଇଠି, ଏଇଠି ସବୁ ଖେଳ ଚାଲିଛି। ବାପା, କ'ଣ କରୁଛ? ଗଛରେ ପାଣି ଦଉଛ? ଆଜ୍ଞା, ହଁ, ଯିମୁ ପା। ଏଇ ଗୋଟେ ଭିଡ଼ିଓ ସରିଗଲା, ଏବେ ଯିମୁ। ଆଉ ଦେଖନ୍ତୁ, ସନ୍ଧ୍ୟା ପୁରାପୁରି ହେଇଗଲାଣି। ସେପଟେ ମୋ ବାପା ଦଉଛନ୍ତି ପାଣି ଗଛରେ। ଆଜ୍ଞା, ହଁ ପା, ଲୁଗାପଟା ଏଠି ଅଛି। ଗୀତାନି ଗଲାଣି, ଏଇ ବା ଲୁଗାପଟା ଅଛି। ତମେ ଗଲାଣି। କ'ଣ କରୁଛ? ଓହୋ, ମିକ୍ସଚର ଖାଉଛ? ହଉ, ଖାଅ। ଏପଟେ ଦେଖନ୍ତୁ, ଆମର ସବୁ ଶୁଖା ହେଇଛି ଛାତ ଉପରେ। ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ, ଆପଣମାନେ ଦେଖିବେ। ରୁହନ୍ତୁ, ମୁଁ ଦେଖାଉଛି। ଇଏ ଦେଖନ୍ତୁ, ଇଏ କ'ଣ? ଆମ ଗଛ ମଣ୍ଡା ଦେଖିଲେ ତ? ବହୁତ ହେଇଛି। ଏଠି ମଣ୍ଡା ହେଇଛି, ସେ ଦୁଇଟା ଗଛ ସେଠି ମଣ୍ଡା ହେଇଛି, ଏଠି ହେଇଛି। ଆଉ ଫାଇନାଲି ଭାଇ କହୁଥିଲା, ଏଇ ଯେଉଁ ବାରିଟା ଆମର ଅଛି ନା, ଏଇ ବାରିଟାକୁ ପୁରା ଚାଷ କରାହେବ। ଚାଷ କରାହେବ ମାନେ ହଳ କରିଦିଆଯିବ। ତାପରେ ଆମେ ବାଇଗଣ ଫାଇଗଣ ଯାହା ଲଗେଇବା କଥା ଲଗେଇବୁ। ପ୍ରତ୍ୟେକ ବର୍ଷ ଆମର ନାଗେ। ଆର ବର୍ଷ କେବଳ ନାଗିନଥିଲା, ସେଥିପାଇଁ ଘାସ ଜମିଯାଇଛି। ଏଗୁଡ଼ା ତାକୁ ଚାଷ କରିଦେମୁ। ଚାଷ କରିସାରିଲା ପରେ ସେଇ ଯେଉଁ ଘାସ ଗୁଡ଼ାକୁ ବାଛିଦେବୁ। ବାଛି ଦେଇକି ପନିପରିବା ସବୁ ଚାଷ ହେବ ବୋଲି ଭାଇ ତା ଡିସିସନ୍ ନେଇଛି। କାହିଁକିନା ଭାଇ କହିବା କଥା ଯେ ଆମେ ଘରେ ଯଦି ଦେଶୀ ଜିନିଷ କରି ଖାଇବା, ତାହେଲେ ଆମ ଦେହ ପାଇଁ ସୁସ୍ଥ, ତା ସହିତ କିଛି ପଇସା ବି ବଞ୍ଚିଯିବ। ଆଉ ନା କ'ଣ କହୁଛ ଭାଉଜ? ହଁ, କ'ଣ ଖାଇକି ଆଇଲ?
ମିକୁ।
ମିକୁ ମାଲ, ଛୋଟ ଛୁଆଟା। ମୋ ଭାଉଜ କହୁଛନ୍ତି ମିକୁ, ମିକ୍ସଚରରୁ କହୁଛନ୍ତି ମିକୁ। ମିକୁ ଖାଇକି ଆଇଲି।
ମିକୁ ବିକୁ।
ମିକୁ ବିକୁ ମାନେ ମିକୁ ହେଲା ମିକ୍ସଚର, ବିକୁ ହେଲା ବିସ୍କୁଟ, ନାଇଁ କି? ମିକୁ ବିକୁ ଛୋଟ ଛୁଆ ଆମ ଘରର, ଆମ ପୁଅଠାରୁ ସାନ। ଆମ ପୁଅ ତ ପ୍ରତ୍ୟେକ ଦିନ ମୁତୁଛି। କେତେ ଆଣିକି ଶୁଖେଇବୁ? ଶୁଖେଇ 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 ଶୁଖେଇ। ତେବେ ଆଜି ପାଇଁ ଭିଡ଼ିଓ ଏତିକି।
ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ସବୁ କିଛି ଦିଅନ୍ତୁ। ଆମେ କେମିତି ଜାଣିବା ମାନେ ଆପଣମାନେ ଦେଉଛନ୍ତି ବୋଲି? କେବଳ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେଇଦେବେ, ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ, ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ଆଉ ସେୟାର କରିଦେବେ। ବାସ୍, ଏତିକି ଆମର ଦରକାର। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ, ସ୍ନେହ ଶ୍ରଦ୍ଧା ପୁରା ଅଜାଡ଼ି ଦିଅନ୍ତୁ। ଆଜି ପାଇଁ ବ୍ଲଗ୍ ଏତିକି।